Welcome to my channel DR Study Point. ଆଜି ଆମେ ପରିସଂଖ୍ୟାନର TBW MCQର 67 ନମ୍ବର ପର୍ଯ୍ୟନ୍ତ ଏହା ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ 68 ନମ୍ବରଠୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେୟାର କର। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା। 68 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, 10 ଜଣ ବାଳକଙ୍କର ମଧ୍ୟମାନ ବୟସ 12 ବର୍ଷ ଓ 5 ଜଣ ବାଳିକାଙ୍କର ମଧ୍ୟମାନ ବୟସ ହେଉଛି 2 ବର୍ଷ। ତାହେଲେ 10 ଜଣ ବାଳିକାଙ୍କ ମଧ୍ୟମାନ ବୟସ 12 ବର୍ଷ ଦେଇଛି, ତା ମାନେ କ'ଣ? 10 ଜଣ ବାଳିକାଙ୍କର, 10 ଜଣ ବାଳକଙ୍କର ମଧ୍ୟମାନ ବୟସ ସମାନେ ବାଳକଙ୍କର ବୟସ ସମଷ୍ଟି ବାଇ ବାଳକ ସଂଖ୍ୟା। ଏଇଟା ହେଉଛି ଆମର ମଧ୍ୟମାନ ଫର୍ମୁଲା। ତାହେଲେ 10 ଜଣ ବାଳକଙ୍କର ମଧ୍ୟମାନ ବୟସ ଦେଇଛି କେତେ ନା 12। ବାଳକଙ୍କର ସମଷ୍ଟି ଆମକୁ ଜଣା ନାହିଁ, କିନ୍ତୁ ବୟସ ସମଷ୍ଟି ବାଇ ବାଳକ ସଂଖ୍ୟା। ବାଳକ ସଂଖ୍ୟା କେତେ ଜଣ? 10 ଜଣ। ତାହେଲେ 10ରେ 12 ଗୁଣିଲେ 120। ତାହେଲେ ବାଳକଙ୍କର ବୟସ ସମଷ୍ଟି କେତେ? ସମଷ୍ଟି ହେଉଛି 120। ସେଇଭଳି ଆମେ ଏଭଳି ନେଲେ 5 ଜଣ ବାଳିକାଙ୍କର ମଧ୍ୟାହ୍ନ ବୟସ 2 ବର୍ଷ ଦେଇଛି, ତାହେଲେ ବାଳିକାମାନଙ୍କ ବୟସ ସମଷ୍ଟି ହେବ କେତେ ନା 5 2 ଗୁଣ ଦେଲେ 10। ବାଳିକାଙ୍କର ବୟସ ସମଷ୍ଟି ତାହେଲେ 5 ଗୁଣେ 10, ବାଳିକାଙ୍କର ବୟସ ସମଷ୍ଟି। ତାହେଲେ ସେ କହିଛି ସମସ୍ତ ବାଳକ ବାଳିକା ମାନଙ୍କର ମଧ୍ୟାହ୍ନ ବୟସ କେତେ ହେବ? ତାହେଲେ ଆମ ମଧ୍ୟାହ୍ନ ବୟସ ସୂତ୍ର କ'ଣ ନା ବାଳିକା ମାନଙ୍କର ବୟସ ସମଷ୍ଟି ବାଇ ବାଳକ ବାଳିକା ମାନଙ୍କର ବୟସ ସମଷ୍ଟି ବାଇ ବାଳିକା ସଂଖ୍ୟା, ବାଳକ ବାଳିକା ସଂଖ୍ୟା। ତାହେଲେ ମଧ୍ୟାହ୍ନ ବୟସ ବାହାରିବ। ତାହେଲେ ବାଳିକା ବାଳକଙ୍କର ବୟସ ସମଷ୍ଟି କେତେ? 120। ବାଳିକାଙ୍କର ବୟସ ସମଷ୍ଟି କେତେ? 10। ତାହେଲେ ସେଇଟା ପକେଇବା। ତାହେଲେ ତା ମଧ୍ୟମାନ ହବ କେତେ? ଏମ୍ is equal to ବାଳକଙ୍କର ବୟସ ସମଷ୍ଟି ହେଲା କେତେ? 120, ଆଉ ବାଳିକାଙ୍କର ବୟସ ସମଷ୍ଟି ହେଲା 10 ବାଇ ବାଳକ ଆଉ ବାଳିକାଙ୍କ ସଂଖ୍ୟା। ବାଳକ ହେଲେ 12, ସରି 10, ଆଉ ବାଳିକା ହେଲେ 5, ତାହେଲେ ମିଶିକି କେତେ? 15। ତାହେଲେ ମଧ୍ୟମାନ ହବ କେତେ? 130 ବାଇ 15। ତାହେଲେ 15 130 କାଟିଲେ 5 ତିରି 15, 5 ଦୁଗୁଣେ 10, 5 30, 3 26 କଲେ 3 ଅଷ୍ଟା 24, 3 ଅଷ୍ଟା 24 ବଳିଲା 2, ତାହେଲେ 2 ବିଭକ୍ତକ 3। ତାହେଲେ ଆନ୍ସର ହେଉଛି ତାର 8.2 ବିଭକ୍ତକ 3। କିନ୍ତୁ ଏଠି ଅପସନରେ କୋଉଠି ଆନ୍ସର ଦେଇନି, ମୁଁ ଭାବୁଛି ଏଠି ଅପସନଟି ଭୁଲ ଅଛି, କିନ୍ତୁ ଆନ୍ସର ହେଉଛି କେତେ? 8.2 ବିଭକ୍ତକ 3। 69 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ମଧ୍ୟମା ଓ ମାଧ୍ୟମାନକୁ ନେଇ ଅନୁଭବିକ ସମ୍ବନ୍ଧଟି କେତେ? ତାହେଲେ ଆମେ ଜାଣିଛେ ଗରିଷ୍ଠକ ନିର୍ଣ୍ଣୟ କରିବାର ସମ୍ବନ୍ଧଟି ସୂତ୍ର ହେଉଛି କ'ଣ?
Mode is equal to MAO is equal to 3 MD, ମାନେ 3 ମଧ୍ୟମା ମାଇନସ୍ 2 M, ମାନେ ମାଧ୍ୟମାନ, ଯୋଉଟା ଅପସନ୍ ନମ୍ବର ବି ଦେଇଛି, ଏଇଟା ହେଉଛି ଠିକ୍ ଆନ୍ସର। ତାପରେ ଦେଖିବା ଆମର 70 ନମ୍ବର କୋଶ୍ଚିନ୍। 70 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 5, 6, 7, 8, 9, 9, 10, 11, 12, 12 କଥାର ଗରିଷ୍ଠକଟି କିଏ? ଦେଖ ପିଲାମାନେ, ଏଠି 7 ଅଛି ଦୁଇଥର, ଆମର ଯାହାର ବାରମ୍ବାରତା ଅଧିକ ସିଏ ହେଉଛି ଗରିଷ୍ଠକ। 9 ଅଛି ତିନିଥର, 12 ଅଛି ତିନିଥର। କିନ୍ତୁ ଦେଖ ଏଠି 9 ଅଛି ତିନିଥର ଆଉ 12 ଅଛି ତିନିଥର। ତାହେଲେ ଏଇଟା ଠିକ ଆନ୍ସରଟା ହେଉଛି କୋଉଟା ନା ଏଠି ଆମର 9 ତିନିଥର, 12 ତିନିଥର, ତେଣୁକରି ଅପସନ୍ ନମ୍ବର ସି 9 କିମ୍ବା 12 ହବ। ତେଣୁକରି ଯାହାର ବାରମ୍ବାରତା ସମାନ ଥିବ ସେଇ ଦିଟାଙ୍କର ଆମର ଗରିଷ୍ଠକ ହେଇପାରିବ। 9 ହେଲେ ଚଳିବ, 12 ହେଲେ ଚଳିବ। ତେଣୁକରି ଅପସନ୍ ନମ୍ବର ସି ହେଉଛି ଆମର ଠିକ ଆନ୍ସର। 71 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ମାନଙ୍କର ମାଧ୍ୟମାନ କେତେ ହେବ? ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ତାହେଲେ ମାଧ୍ୟମାନ ଫର୍ମୁଲା ହେଉଛି କ'ଣ ନା ଯୁଗ୍ମ ସଂଖ୍ୟା ମାନଙ୍କ ସମଷ୍ଟି ବାଇ ଯେତୋଟି ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କେତେଟା ଦେଇଛି? ଏନ୍ଟା। ତାହେଲେ ଯୁଗ୍ମ ସଂଖ୍ୟାର ସମଷ୍ଟି ଫର୍ମୁଲା କ'ଣ ନା ମାଧ୍ୟମାନ ହେଉଛି ଯୁଗ୍ମ ସଂଖ୍ୟାର ସମଷ୍ଟି formula n into n plus 1, n ସଂଖ୍ୟକ ଯୁଗ୍ମ ସଂଖ୍ୟା ଅଛନ୍ତି ବାଇ ଯେତୋଟି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କ'ଣ ନା ଏନ୍। ତାହେଲେ ତା ମାଧ୍ୟମାନ କେତେ ହବ? ଏନ୍ ଏନ୍ କଟିଗଲେ ଆମର ଏଠି ଆନ୍ସର ହେଇଯିବ ଏନ୍ ପ୍ଲସ୍ 1। ଏଇଟା ହେଉଛି କ'ଣ ଯୁଗ୍ମ ସଂଖ୍ୟାର ଏଇଟା ଫର୍ମୁଲା ପଡ଼ିଲା, ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି, ସଂଖ୍ୟା ମାନଙ୍କର ସମଷ୍ଟି ହୋଲ ବାଇ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ସମଷ୍ଟି ଫର୍ମୁଲା ହେଉଛି n into n plus 1 by ଯୁଗ୍ମ ସଂଖ୍ୟା କେତେଟା ଅଛି? ଏନ୍ଟା। ତାହେଲେ ଏନ୍ ଏନ୍ କଟିଗଲେ ତା ମଧ୍ୟ ବାହାରି ପଡ଼ିଲା ଏନ୍ ପ୍ଲସ୍ 1। ତାପରେ ଯିବା ଆମେ ନେକ୍ସଟ 72 ନମ୍ବର ପ୍ରଶ୍ନକୁ। ତାହେଲେ 72 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 14 ଜଣ ପିଲାଙ୍କର ମାଧ୍ୟମାନ ବୟସ ବର୍ତ୍ତମାନ ବୟସ, 14 ଜଣ ପିଲାଙ୍କର ମାଧ୍ୟମାନ ବୟସ ବର୍ତ୍ତମାନ ବୟସ 14 ବର୍ଷ, 2 ବର୍ଷ ପୂର୍ବେ ସେମାନଙ୍କ ମାଧ୍ୟମାନ ବୟସ କେତେ ଥିଲା? ତାହେଲେ 14 ଜଣ ପିଲାଙ୍କର ମାଧ୍ୟମାନ ବୟସ ବର୍ତ୍ତମାନ 14 ବର୍ଷ, ତାହେଲେ 2 ବର୍ଷ ପୂର୍ବେ ସେମାନଙ୍କ ମାଧ୍ୟମାନ ବୟସ କେତେ ଥିଲା? ତାହେଲେ ବର୍ତ୍ତମାନ ତାଙ୍କ ମାଧ୍ୟମାନ ବୟସ ହେଉଛି ଏମ୍ ହେଉଛି କେତେ ନା ଏମ୍ ହେଉଛି 14 ବର୍ଷ। ତାହେଲେ 14 ବର୍ଷ 2 ବର୍ଷ ପୂର୍ବେ, ତାହେଲେ ଯଦି ମନେକର 14 ଜଣ ପିଲା ହେଉଛନ୍ତି x1, x2, x3, comma x4 dot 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 x14, ତାହେଲେ ତାଙ୍କର ମାଧ୍ୟମାନ କେତେ ବାହାରୁଥିଲା ନା ଏମ୍ ବାହାରୁଥିଲା, ମାଧ୍ୟମାନ ହେଉଥିଲା 14 ହେଉଥିଲା। ତାହେଲେ 2 ବର୍ଷ ପୂର୍ବେ ମାନେ କ'ଣ ପ୍ରତ୍ୟେକ ବର୍ତ୍ତମାନ ବୟସରୁ 2 ଫେଡ଼ା ହେବ। ତାହେଲେ ବର୍ତ୍ତମାନ ବୟସ x1 ହେବ, ପ୍ରଥମ ପିଲାର x1, ସେଥିରୁ 2 ଫେଡ଼ା ହେଲା, x2 2 ଫେଡ଼ା ହେଲା, x3 2 ଫେଡ଼ା ହେଲା, x4 2 ଫେଡ଼ା ହେଲା, ତାହେଲେ ଡ ଡ ଡ x14 ବର୍ତ୍ତମାନ ବୟସ ବି 2 ଫେଡ଼ା ହେବ। ତାହେଲେ ବର୍ତ୍ତମାନ ବୟସ କେତେ, ବର୍ତ୍ତମାନ ମାଧ୍ୟମାନ ହେଉଛି କେତେ? 14। ତାହେଲେ ଆମେ ଜାଣିଛେ ଏଭଳି ଫର୍ମୁଲା ଥିଲେ ମାଧ୍ୟମାନରୁ m minus 2 ହୁଏ, m minus 2 ହୁଏ। ଯଦି ସବୁଥିରେ 2 ମିଶାଯାଏ ତାହେଲେ m plus 2 ହୁଏ, ଯଦି 2 ଗୁଣାଯାଏ ତା ମାଧ୍ୟମାନ ହେବ m into 2। ତେଣୁକରି ଏଠି ହେବ 14 ଫେଡ଼ାଣ 2 ସମାନ କେତେ? 12। ତାହେଲେ 2 ବର୍ଷ ପୂର୍ବେ ସେମାନେ ମାଧ୍ୟମାନ ବୟସ କେତେ ଥିଲା ନା 12 ବର୍ଷ ଥିଲା, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। ଗୋଟିଏ ତଥ୍ୟାବଳୀର ମାଧ୍ୟାହ୍ନ 22, ଗରିଷ୍ଠକ 28 ହେଲେ ମଧ୍ୟମା କେତେ? ଏଇଟା ପିଲାମାନେ ମୁଁ ଏଭଳିଆ ଗଣିତ କରିଛି ଆଗରୁ, ତମେ ଏଇଟା ନିଜେ କରିବ। MAO 3 MD minus 2 M, ନିଜେ ପକେଇକି ଚେଷ୍ଟା କରିବ। ମୁଁ ଖାଲି ପକେଇ ଦେଉଛି, ତମେ ନିଜେ ହିସାବ କରିକି ବାହାର କରିବ। ତାହେଲେ ମାଧ୍ୟମ ମାନେ ଗରିଷ୍ଠକ ଦେଇଛି 28, 3 MD, ମାଧ୍ୟମାନ ଦେଇଛି 2 ଗୁଣନ 28। ତାହେଲେ ଏଇଟା 28 ମିଶାଣ 8 ଦୁଗୁଣେ 16, 6 ରଖିନେଲା 1, 2 ଦୁଗୁଣେ 4, 1 5 56 ବାଇ 3ଟା ଏଠି ଗୁଣା ହେଇଛି, ସମାନେ 3 MD ହେଇଯିବ। ତାହେଲେ 28, 6 8 14, 4 ରଖିନେଲା 1, 5 2 7 1 8, 84। 3ଟା ଏଠି ଗୁଣା ହେଇଛି, ଏଠି ଆସିକି ହରା ହେଇଯିବ MD। MD ମାନେ କ'ଣ? ମଧ୍ୟମା। ତାହେଲେ 3 ଦୁଗୁଣେ 6 ବଳିଲା 2 24, 3 ଅଷ୍ଟା 24। ଏଠି ପିଲାମାନେ ମାଧ୍ୟମାନ ଦେଇଛି 22, ମୁଁ ଭୁଲରେ 28 ପକେଇ ଦେଇଛି। 22 ପକେଇଲେ 22 ଦୁଗୁଣେ ଏଇଟା ହେଇଯିବ 44। ତାହେଲେ ଏଠି ହେଇଯିବ 8 4 12, 2 ରଖିନେଲା 1, 4 2 6, 1 7, 72 ବାଇ 3, 3 ଦୁଗୁଣେ 6, 3 ଚଉ 12। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ଠିକ୍ ଆନ୍ସର ବାହାରିଲା। ତାପରେ ଯିବା 73 ନମ୍ବରକୁ। 73 ନମ୍ବର ପ୍ରଶ୍ନ ଦେଇଛି ଗରିଷ୍ଠକ କେତେ? ଦେଖ ପିଲାମାନେ, ଏଠି 5 ଅଛି କେତେ ନା 2 ଥର, 3 4 5 6, 5ଟା ଅଛି 6 ଥର, କିନ୍ତୁ ଅନ୍ୟ କୌଣସି ସଂଖ୍ୟା ଏତେ ଥର ଥିଲା ଭଳିଆ ଜଣାପଡ଼ୁନି। ତେଣୁକରି ଏଠି ଗରିଷ୍ଠକ ଯାହାର ବାରମ୍ବାରତା ଅଧିକ, 5ର ବାରମ୍ବାରତା ହେଉଛି 6, ସେଥିପାଇଁ 5 ହେଉଛି ଆମର ଗରିଷ୍ଠକ। ତେଣୁକରି ଅପସନ୍ ନମ୍ବର ଡି ହେଉଛି ଆମର, ସରି, ଅପସନ୍ ନମ୍ବର 5, 5ଟା ହେଉଛି ଅପସନ୍ ନମ୍ବର 73, ଅପସନ୍ ନମ୍ବର ବି ହେଉଛି 5 ଦେଇଛି ଠିକ୍ ଆନ୍ସର। ତାହେଲେ ଗରିଷ୍ଠକ କିଏ ନା 5। 75 ନମ୍ବର ପ୍ରଶ୍ନ ହେଉଛି ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 15, ମଧ୍ୟମା 18 ହେଲେ ଗରିଷ୍ଠକ କେତେ? ଏଇଟା ତମେ ମାନେ ପିଲାମାନେ ନିଜେ ବାହାର କରିବ। ଗରିଷ୍ଠକ formula MAO is equal to 3MD minus 2M। ଏଇଟା ହେଲା ମଧ୍ୟମା, ୟା ଜାଗାରେ ପକେଇବ କେତେ ନା 3 ଗୁଣନ 18, 2 ଗୁଣନ ମଧ୍ୟମା। ତମେ ଗୁଣିକି ନିଜେ ବାହାର କରିବ ତାର ଆନ୍ସର। ତାପରେ ଯିବା ଆମେ 76 ନମ୍ବର ପ୍ରଶ୍ନକୁ। 76 ନମ୍ବର ପ୍ରଶ୍ନ ଦେଇଛି ଗୋଟେ ତଥ୍ୟାବଳୀର ଗରିଷ୍ଠକ 28, ମଧ୍ୟମା 30 ହେଲେ ମାଧ୍ୟମାନ କେତେ? ମାଧ୍ୟମାନ ଫର୍ମୁଲା ହେଲା M is equal to MO minus, sorry, 3MD minus MO by 2। ତାହେଲେ ଏଇଟା ହେଉଛି ମାଧ୍ୟମାନ, ଏଇଟା ହେଲା ମଧ୍ୟମା, ଏଇଟା ହେଲା ଗରିଷ୍ଠକ। ତା ଜାଗାରେ ପକେଇକି ତମେ ଏଇଟା ଆନ୍ସର ନିଜେ ବାହାର କରିବ। ତାପରେ ଯିବା 77 ନମ୍ବରକୁ। 77 ନମ୍ବର ଦେଇଛି କ'ଣ ନା ଗୋଟିଏ ତଥ୍ୟାବଳୀର ମଧ୍ୟମା ମଧ୍ୟମାନ ଠାରୁ 2 ଅଧିକ ହେଲେ, ଗୋଟିଏ ତଥ୍ୟାବଳୀର ମଧ୍ୟମା ମଧ୍ୟମାନ ଠାରୁ 2 ଅଧିକ ହେଲେ ଗରିଷ୍ଠକ ମଧ୍ୟମାନ ଠାରୁ କେତେ ଅଧିକ ହେବ? ତାହେଲେ ଗୋଟିଏ ତଥ୍ୟାବଳୀର ମଧ୍ୟମା ମାଧ୍ୟମାନ ଠାରୁ 2 ଅଧିକ, ତାହେଲେ ମାଧ୍ୟମାନ ଯଦି ଏକ୍ସ ହୁଏ ମଧ୍ୟମା ହେବ ତାଠାରୁ, ମନେକର ମାଧ୍ୟମାନ ହେଉଛି ଏକ୍ସ, ମାଧ୍ୟମାନ ଏକ୍ସ, ତାହେଲେ ମଧ୍ୟମା ହେବ କେତେ ନା ମଧ୍ୟମା ହେଲା ତାର 2 ଅଧିକ ମାଧ୍ୟମାନ ଠାରୁ, ତାହେଲେ ଏକ୍ସ ପ୍ଲସ୍ 2। ତାହେଲେ ଗରିଷ୍ଠକ ଫର୍ମୁଲା କ'ଣ? ଗରିଷ୍ଠକ ହେଉଛି 3 ଗୁଣନ ମଧ୍ୟମା ଫେଡ଼ାଣ 2 ଗୁଣନ ମାଧ୍ୟମାନ।
ମାନ। ତାହେଲେ 3 ଗୁଣନ ମଧ୍ୟମା ମାନେ 3 ମଧ୍ୟମା ହେଉଛି x plus 2 minus 2 ମାଧ୍ୟମାନ ମାନେ 2 ଗୁଣନ x। ତାହେଲେ 3x 3 ଦୁଗୁଣେ 6 ମାଇନସ୍ 2x। ତାହେଲେ 3x ରୁ 2x କଟିଗଲେ ଆଉ କେତେ ରହିଲା ନା x plus 6। ତାହେଲେ ଏଠି ଆମର ଗରିଷ୍ଠକ ପାଇଗଲେ x plus 6। ତାହେଲେ ସେ କୋଶ୍ଚିନ୍ କହିଛି ଗରିଷ୍ଠକ ମାଧ୍ୟମାନ ଠାରୁ କେତେ ଅଧିକ। ତାହେଲେ ଗରିଷ୍ଠକ ମାଧ୍ୟମାନ ଠାରୁ କେତେ ଅଧିକ ମାନେ କ'ଣ, ଗରିଷ୍ଠକରୁ ମାଧ୍ୟମାନଟା ଫେଡ଼ିବା, ତାହେଲେ x ମାଧ୍ୟମାନ ହେଲା x, ତାହେଲେ x ରୁ x କଟିଗଲେ ଆନ୍ସର ହେଉଛି କେତେ 6, ଯୋଉଟା ଅପସନ୍ ନମ୍ବର ଏ। ତାହେଲେ ଗରିଷ୍ଠକ ମାଧ୍ୟମାନ ଠାରୁ କେତେ ଅଧିକ ନା 6 ଅଧିକ। ତାହେଲେ 78 ନମ୍ବର ସେଇଭଳିଆ ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ମାଧ୍ୟମାନ ଠାରୁ 3 ଅଧିକ। ତାହେଲେ ଗରିଷ୍ଠକଟା ମାଧ୍ୟମାନ ଠାରୁ 3 ଅଧିକ। ତାହେଲେ ନେବ ମନେକର ମାଧ୍ୟମାନ ହେଉଛି x, ତାହେଲେ ଗରିଷ୍ଠ ମାଧ୍ୟମାନ ଠାରୁ 3 ଅଧିକ, ତାହେଲେ ଗରିଷ୍ଠକ ହେବ କେତେ x plus 3। ତାହେଲେ ସୂତ୍ର ହେଉଛି ଗରିଷ୍ଠକ 3 ମଧ୍ୟମା ଫେଡ଼ାଣ 2 ମାଧ୍ୟମାନ। ତାହେଲେ ଗରିଷ୍ଠକ ହେଲା କେତେ ନା x plus 3, 3 ଗୁଣନ ମଧ୍ୟମା ହେଉଛି କେତେ, ତାହେଲେ ମଧ୍ୟମା ଆମେ ବାହାର କରିବା 2 ଗୁଣନ ମାଧ୍ୟମାନ ହେଉଛି 2x, ତାହେଲେ ମାଇନସ୍ 2x ଏପଟକୁ ଗଲେ ପ୍ଲସ୍ 2x, ତାହେଲେ x plus 3 plus 2x is equal to 3 ମଧ୍ୟମା। ତାମାନେ ଏଟା ହେଲା କେତେ x 2x ହେଲା 3x plus 3, ତାହେଲେ 3x plus 3 ସମାନେ 3 ମଧ୍ୟମା। ତାହେଲେ ଦୁଇଟାରୁ 3 କମନ୍ ନେଇଗଲେ x plus 1, ସେପଟେ 3 ଅଛି ଏପଟେ ରହିବ ମଧ୍ୟମା, 3 3 କଟିଯିବ, ତାହେଲେ ମଧ୍ୟମା ବାହାରି ପଡ଼ିଯିବ x plus 1। ତାହେଲେ x plus 1 ବାହାରି ପଡ଼ିଲେ ମଧ୍ୟମା, ସେ କହିଛି ମଧ୍ୟମା ମାଧ୍ୟମାନ ଠାରୁ କେତେ ଅଧିକ। ତାହେଲେ ମଧ୍ୟମା କେତେ ବାହାରିଲା x plus 1, ତାହେଲେ ମାଧ୍ୟମାନ କେତେ x, ତାହେଲେ x x କଟିଗଲେ କେତେ ହେଲା 1 ଅଧିକ। ଏଇଟା ଆମର ମଧ୍ୟମା ଏଇଠି ବାହାରିଲା। ତାହେଲେ ଏଇଠି ଆନ୍ସର ହେଉଛି ଅପସନ୍ ନମ୍ବର ସି। ତାପରେ କ୍ୱେଶ୍ଚିନ୍କୁ ଯିବା। 20ଟି ଲବ୍ଧାଙ୍କର କେତୋଟି ମଧ୍ୟମ ସ୍ଥାନ ସମ୍ଭବ ଲେଖ। ତାହେଲେ 20ଟି ଲବ୍ଧାଙ୍କର କେତୋଟି ମଧ୍ୟମ ସ୍ଥାନ ସମ୍ଭବ ଲେଖ। 20ଟି ଲବ୍ଧାଙ୍କ ଯେହେତୁ ସେଟା ଗୋଟେ ହେଉଛି ଯୁଗ୍ମ ସଂଖ୍ୟା, ଯେହେତୁ ଯୁଗ୍ମ ସଂଖ୍ୟା ସେଥିପାଇଁ ତାହେଲେ କେତେଟା ମଧ୍ୟମ ସ୍ଥାନ ବାହାରିବ ନା ଦୁଇଟା ମଧ୍ୟମ ସ୍ଥାନ। ଯୁଗ୍ମ ସଂଖ୍ୟା ହେଲେ 20 ମାନେ 20 ମାନେ n/2 ମାନେ ଦଶମ ପଦ ଫର୍ମୁଲା ପକାଇବ ତମେ, ମୁଁ ଆଗରୁ କରିଦେଇଛି। ତାହେଲେ 20/2 10ରେ ହେଲା 11ତମ ପଦ, ତାମାନେ ଦୁଇଟା ମଧ୍ୟମ ପଦ ବାହାରିଲା। ତେଣୁକରି ଅପସନ୍ ନମ୍ବର ଏ ହେଉଛି ଆମର ଠିକ୍ ଆନ୍ସର। ତାପରେ ହେଉଛି ଏକ ତଥ୍ୟାବଳୀର ମଧ୍ୟମ ସ୍ଥାନ x, ମଧ୍ୟମା x ହେଲେ ଗରିଷ୍ଠକ କେତେ? ତାହେଲେ ଏଠି ଆମେ ଗରିଷ୍ଠକର ଫର୍ମୁଲା ହେଉଛି କ'ଣ? ଗରିଷ୍ଠକ 3 ମଧ୍ୟମା ଫେଡ଼ାଣ 2 ମାଧ୍ୟମାନ। ତାହେଲେ 3 ମଧ୍ୟମା ମାନେ 3x minus 2x is equal to x। ତାହେଲେ ଗରିଷ୍ଠକ ହେଉଛି ଏଠି କେତେ ନା x, ଯୋଉଟା ଅପସନ୍ ନମ୍ବର ବି ରେ ଦେଇଛି।
ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ମାଧ୍ୟମାନ ଫର୍ମୁଲା ହେଉଛି ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି। ତାହେଲେ ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ହେଉଛି n n plus 1 by ଯୁଗ୍ମ ସଂଖ୍ୟା। କେତେଟା ଯୁଗ୍ମ ସଂଖ୍ୟା? ଏନ୍ ଟି। ତାହେଲେ ଏଇଟା ହେଉଛି ତା ମାଧ୍ୟମର ଫର୍ମୁଲା, ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ବାଇ ଯୁଗ୍ମ ସଂଖ୍ୟା। ଏନ୍ ଏନ୍ କଟିଗଲେ ମାଧ୍ୟମ ବାହାରି ପଡ଼ିବ ଏନ୍ ପ୍ଲସ୍ 1। ତାପରେ ଯିବା ଆମେ 81 ନମ୍ବର କୋଶ୍ଚିନ୍କୁ, ସରି, 82 ନମ୍ବର ପ୍ରଶ୍ନକୁ। 82 ନମ୍ବର କ'ଣ ଦେଇଛି? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କ ମଧ୍ୟମାନ କେତେ? ନା ଗଣନ ସଂଖ୍ୟାର ଫର୍ମୁଲା ହେଉଛି ଆମର କ'ଣ? ମାଧ୍ୟମାନ ଗଣନ ସଂଖ୍ୟାମାନଙ୍କ, ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ବାଇ ଏନ୍ ଟି ଗଣନ ସଂଖ୍ୟା। ତାହେଲେ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଫର୍ମୁଲା ହେଉଛି କ'ଣ ନା n into n plus 1 by 2 by କେତୋଟି ସଂଖ୍ୟା ନା ଏନ୍ ଟି। ତାହେଲେ ଏଠୁ ଏନ୍ ଏନ୍ କଟିଯିବ, ତାହେଲେ ବାହାରିବ କେତେ ନା n plus 1 by 2। ତାହେଲେ ଏଠି ଅପସନ୍ ନମ୍ବର ଏ ହେଉଛି ଆମର ଠିକ୍ ଆନ୍ସର। 83 ନମ୍ବରକୁ ଯିବା। 83 ନମ୍ବର ଦେଇଛି 3 4 5 7 7 7 8 11 ଗରିଷ୍ଠ କେତେ? ଏଠି 7 ଅଛି କେତେଟା ନା 7 ଅଛି ତିନୋଟି, ତାର ବାରମ୍ବାରତା ହେଉଛି 3। ତେଣୁକରି ଏଠି କିଏ ଗରିଷ୍ଠକ ହବ ନା 7। ତେଣୁକରି ଅପସନ୍ ନମ୍ବର ଏ ହବ ଠିକ୍ ଆନ୍ସର। ତାପରେ ଦେଇଛି 3 ଗୁଣନ ମଧ୍ୟମା ଡ୍ୟାସ୍ 2 ଗୁଣନ, ସରି, ଏଇଟା ଡ୍ୟାସ୍ ନୁହଁ, ଏଇଟା ହେଉଛି ଆମର ମାଇନସ୍ ଚିହ୍ନ, ଏଇଟା ହେଉଛି ମାଇନସ୍ ଚିହ୍ନ। ତାହେଲେ 3 ଗୁଣନ ମଧ୍ୟମା 2 ଗୁଣନ ମାଧ୍ୟମାନ ସମାନେ ଡ୍ୟାସ୍। ନା ଏଠି ଆନ୍ସର ହେଉଛି କ'ଣ? ତାର ଫର୍ମୁଲା ଗରିଷ୍ଠକ। ଗରିଷ୍ଠକ ହେଉଛି ଆମର ଠିକ୍ ଆନ୍ସର। ଦେଖ ପିଲାମାନେ, କୋଶ୍ଚିନ୍ ଦେଲା 85 ନମ୍ବର କ'ଣ? ଏକା ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ଥିଲେ ଏହି ତଥ୍ୟାବଳୀର ଡ୍ୟାସ୍ ନାହିଁ। ନା ଏ ତଥ୍ୟାବଳୀ ଯଦି ସବୁ ଲବ୍ଧାଙ୍କର ବାରମ୍ବାରତା ସମାନ ଥିବ, ତାହେଲେ ସେଠି କ'ଣ ରହିବନି? ଗରିଷ୍ଠକ ରହିବନି। ମାଧ୍ୟମାନ ମଧ୍ୟମା ରହିବେ, କିନ୍ତୁ ଗରିଷ୍ଠକ ରହିବନି, କାରଣ ମଧ୍ୟମା ମଧ୍ୟମାନରେ ଆମର ବାରମ୍ବାରତା କିଛି ଲବ୍ଧାଙ୍କ ସମାନ ସମାନ ଥର ଥିଲେ ମାନେ କ'ଣ? ବାରମ୍ବାରତା ମଧ୍ୟମା ମଧ୍ୟମାନରେ କିଛି ଆମର ଦରକାର ନାହିଁ। ତେଣୁକରି ଏଠି ଆନ୍ସର ହବ ଗରିଷ୍ଠକ, ଗରିଷ୍ଠକରେ ଆମର ଦରକାର। ତାପରେ 86 ନମ୍ବର, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଡ୍ୟାସ୍। ତାହେଲେ ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ତାହେଲେ ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ବାହାର କରିବାକୁ ହେଲେ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ବାହାର କରିବାକୁ ପଡ଼ିବ। 1 ମିଶାଣ 3 ମିଶାଣ 5 ମିଶାଣ 7, ଏମିତି ଡଟ ଡଟ ଡ 19। ତାହେଲେ ଏଇଟା ହେଲା 10ଟା ପଦ। 10ଟା ପଦ ଆମର ଫର୍ମୁଲା, ଏମାନଙ୍କୁ ମିଶାଇଲା ବେଳକୁ ଟାଇମ୍ ଟେକିଂ ଯିବ। ତେଣୁକରି ଆମର ଫର୍ମୁଲା ହେଉଛି କ'ଣ? ଅଯୁଗ୍ମ ସଂଖ୍ୟାର ଫର୍ମୁଲା ନା n square by n, ଯେତୋଟି ସଂଖ୍ୟା। ତାହେଲେ ଏନ୍ ସ୍କୋୟାର ହେଉଛି କେତେଟା? ଟୋଟାଲ କେତେଟା ସଂଖ୍ୟା ହେଇଛି? 10ଟି ଅଯୁଗ୍ମ ସଂଖ୍ୟା, ପ୍ରଥମ 10ଟି। ତେଣୁକରି ପ୍ରଥମ 10ଟିର ଫର୍ମୁଲା ହେଉଛି ଏନ୍ ସ୍କୋୟାର। ତାହେଲେ 10ର ସ୍କୋୟାର ହେଉଛି କେତେ? ବାଇ 10। 10ର ସ୍କୋୟାର ହେଉଛି 10 ଗୁଣନ 10 ବାଇ 10। ତାହେଲେ କଟିଗଲା, ଆନ୍ସର ହେଉଛି କେତେ? 10। ତାହେଲେ ପ୍ରଥମ 10ଗୋଟି ଅଯୁଗ୍ମ ସଂଖ୍ୟାର ମଧ୍ୟମାନ ହେଉଛି କେତେ? 10, ଯୋଉଟା ଅପସନ୍ ନମ୍ବର ବିରେ ଦେଇଛି। ତାହେଲେ ଏଇଟା ହେଉଛି ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବା, 87 ନମ୍ବର। ତାହେଲେ 9 ହେଲା ଅଯୁଗ୍ମ ସଂଖ୍ୟା, ତେଣୁକରି ତାର ଫର୍ମୁଲା କ'ଣ? ଯେହେତୁ ମଧ୍ୟମା ବାହାର କରିବା, ଅଯୁଗ୍ମ ସଂଖ୍ୟାର ଫର୍ମୁଲା ହେଉଛି n plus 1 by 2 ତମ ପଦ। ଏନ୍ ହେଲା କି 9, 9ରେ 1 ମିଶିଲେ 2, 9ରେ 1 ମିଶିଲେ 10 ବାଇ 2 ତମ ପଦ, ମାନେ 5 ତମ ପଦ। ତାହେଲେ ପ୍ରଥମ 9ଟି ଗଣନ ସଂଖ୍ୟା ହେଉଛି କିଏ? ପ୍ରଥମ ପଦ ହେଉଛି ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା। ତାହେଲେ ଗଣନ ସଂଖ୍ୟା ହେଉଛି କିଏ? 1, ତାହେଲେ 2, 3, 4, 5। ତାହେଲେ 5ତମ ପଦ କିଏ ନା 5। ତେଣୁକରି ଅପସନ୍ ଏ ହେଉଛି ଆମର ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କ ଡ୍ୟାସ୍ ପଦ ସଙ୍ଗେ ସମାନ। ତାହେଲେ ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ମାନେ 2, 4, 6, 8। ଦେଖ, ଏଠି ସମସ୍ତଙ୍କ ଡିଫରେନ୍ସ ହେଉଛି 2। ତାହେଲେ ଏମାନଙ୍କର ମଧ୍ୟମାନ କେଉଁ ପଦ ସାଙ୍ଗେ ସମାନ ହେବ ବାହାର କରିବା। 6 4 12, 12 3 4 12। ତାହେଲେ ମଧ୍ୟପଦ ସହିତ ସମାନ ହେଉଛି, ମଧ୍ୟପଦ ସହିତ ସମାନ ହେଉଛି। ତେଣୁକରି ଏଠି ଅପସନ୍ ନମ୍ବର ଏ ହେଉଛି ଆମର ଠିକ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଥମ 9ଟି ମୌଳିକ ସଂଖ୍ୟାର ମଧ୍ୟମାନ କେତେ? ପ୍ରଥମ 9ଟି ମୌଳିକ ସଂଖ୍ୟା, 9 ହେଉଛି ଅଯୁଗ୍ମ ସଂଖ୍ୟା। ମୁଁ ୟା ପୂର୍ବରୁ କ୍ୱେଶ୍ଚିନ୍ ବାହାର କରିଥିଲି। ତେଣୁକରି ତାର କେଉଁ ପଦ ବାହାରିବ ନା ପଞ୍ଚମତମ ପଦ ବାହାରିବ। 9ରେ 1 ମିଶିଲେ ଅଯୁଗ୍ମ ସଂଖ୍ୟାର ଫର୍ମୁଲା n plus 1 by 2। ତାହେଲେ ଏଠି ପଡ଼ିଲେ 9, 9ରେ 1 ମିଶିଲେ 10 ବାଇ 2 ତମ ପଦ ମାନେ 5ତମ ପଦ। ତାହେଲେ ମୌଳିକ ସଂଖ୍ୟାର 5ତମ ପଦ କିଏ? 2, 3, 5, 7, 11। ତାହେଲେ ପଞ୍ଚମ ପଦ କିଏ? 11। ତାହେଲେ ଏଠି ଆନ୍ସର ହେଉଛି କିଏ? ଅପସନ୍ ନମ୍ବର ଡି ହେଉଛି ଆମର ଠିକ୍ ଆନ୍ସର। 90 ନମ୍ବର ପ୍ରଶ୍ନ ହେଉଛି କ'ଣ ନା 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 20ର ସ୍କୋୟାର ମାଧ୍ୟମାନ କେତେ? ଆମେ ଜାଣିଛେ ବର୍ଗର ସମଷ୍ଟି ସଂଖ୍ୟାମାନ ଗଣନ ସଂଖ୍ୟାନ ବର୍ଗର ସମଷ୍ଟି ଫର୍ମୁଲା କ'ଣ ନା n into n into n plus 1 into 2n plus 1 by 6। ତାହେଲେ ଏଇଟା ହେଉଛି ଯେଉଁ ଗଣନ ସଂଖ୍ୟା ବର୍ଗ ଥିବ ତାର ଫର୍ମୁଲା। ତାହେଲେ ଏଠି ଆମେ ଏଇଟା ହେଉଛି ମାଧ୍ୟମାନ, ମାଧ୍ୟମାନର ଫର୍ମୁଲା ହେଉଛି କ'ଣ? ସଂଖ୍ୟାନ ସମଷ୍ଟି ବାଇ ଯେତୋଟି ସଂଖ୍ୟା ମାନେ 20ଟି ସଂଖ୍ୟା। ତାହେଲେ ଏଠି ପକେଇବା 20, 20ରେ 1 ମିଶେଇଲେ 21, 20 ଦୁଗୁଣେ 40, 40ରେ 1 ମିଶିଲେ 41 ବାଇ 6। ଏ 20 ତଳେ 1 ଅଛି, ଏଇଟା ଓଲଟି ଗଲେ ହରା ହେଇଛି, 1 ବିଭକ୍ତକ 20 ହେଇଯିବ। ତାହେଲେ 20 20 କଟିଯିବେ। ତାହେଲେ 21ରେ 41 ଗୁଣିଲେ ବାହାରିବ କେତେ? 2, ଏଇଟା କାଟିଦେବା, 2 3 ଦୁଗୁଣେ 6, 3 ସତା 21। ତାହେଲେ 7 କେ 7, 7 ଚଉ 28, 287 ବାଇ 2। ତାହେଲେ ହରିଲେ ବାହାରିବ 143.5, ଯେଉଁଟା ଅପସନ୍ ନମ୍ବର ବିରେ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 91 number, x1, x2, x3, xn ମାଧ୍ୟମାନ m ହେଲେ sigma I is equal to 1, xi minus m ର ମାନ କେତେ? ତ ପିଲାମାନେ, ଏଭଳିଆ ଗଣିତ ମୁଁ ପୂର୍ବରୁ କରିଦେଇଥିଲି। ୟାର ମାନ କେତେ ବାହାରିବ? 0 ବାହାରିବ। ତାପରେ ଏଟା ଅପସନ୍ ନମ୍ବର ସି ହେଉଛି ତା ଠିକ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ନେଇଯିବା। X, x plus 2, x plus 4, x plus 6, x plus 8ର ମାଧ୍ୟମାନ କେତେ? ତାହେଲେ ମାଧ୍ୟମାନ କେମିତି ବାହାରିବ ନା ଏମାନଙ୍କ ସମଷ୍ଟି। ତାହେଲେ ସବୁଗୁଡ଼ା ମିଶେଇବା। ତାହେଲେ x, x plus 2, x plus 4, x plus 6, x plus 8 whole by କେତେଟା ସଂଖ୍ୟା? ପାଞ୍ଚଟା, 5। ତାହେଲେ ଏଠି ହବ କେତେ? 3x, 4x, 5x plus 8 2 10, 20 Bai 5। ତାହେଲେ ଏଥିରୁ 5 କମନ୍ ନେଇଗଲେ ଏକ୍ସ ପ୍ଲସ୍ 4 ରହିବ, 5 20 ଯେହେତୁ 5 5 କଟିଗଲେ ଆନ୍ସର କେତେ ବାହାରି ପଡ଼ିବ ନା ଏକ୍ସ ପ୍ଲସ୍ 4। କୋଉଠି ଦେଇଛି ନା ଅପସନ୍ ନମ୍ବର ବିରେ ଦେଇଛି।
93 ନମ୍ବରକୁ ଯିବା। 93 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 18, 32, 37, 25, 31, 19, 25, 29, 30ର ମଧ୍ୟମା କେତେ? ଦେଖ ପିଲାମାନେ, ମୁଁ ଏଭଳିଆ ଗଣିତ କରିଦେଇଛି, ଏଇଟା ତମ ଉପରେ ଛାଡ଼ୁଛି। ଫାଷ୍ଟ ତମେ କ'ଣ କରିବ ଏଇଟା ନା ସାନରୁ ବଡ଼ କ୍ରମେ ସଜେଇବ। ସାନ ଫାଷ୍ଟ ଅଛି କିଏ ନା 18, ତାପରେ ଅଛି କିଏ ନା 19, ତାପରେ ଅଛି କିଏ 25 ଦୁଇଥର, ତାପରେ କିଏ ଅଛି 29, ତାପରେ 30, ତାପରେ 31, 32, 37। ତାହେଲେ ଏମାନଙ୍କର ମଧ୍ୟମା ବାହାର କରିବ। ମଧ୍ୟମା ବାହାର କରିବାକୁ ହେଲେ ଯେଉଁ ଫର୍ମୁଲା ମୁଁ ପକାଏ ସେ ଫର୍ମୁଲା ପକାଇବ। 3 3 6, 6 3 9, 9 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁକରି ତା ଫର୍ମୁଲା n plus 1/2 ତମ ପଦ। 9ରେ 1 ମିଶିଲେ 10, 10ରେ 2 କାଟିଲେ 5ତମ ପଦ। ତାହେଲେ 5ତମ ପଦ, 5ତମ ପଦ ଦେଖ କି ଏଠି 3, 4, 5, ତାହେଲେ 29। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 94 ନମ୍ବରକୁ। 94 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ତଥାଳିର ଗରିଷ୍ଠକ 11, ମଧ୍ୟମାନ 8 ହେଲେ ମଧ୍ୟମା କେତେ? ଏଇଟା ତମ ପିଲାମାନେ ନିଜେ କରିବ। ଫର୍ମୁଲା ପକେଇବ କ'ଣ ନା MOD mode 3MD minus 2M। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 95, XX 634 ଗରିଷ୍ଠକ 6 ହେଲେ ଏକ୍ସର କେତେ? ତାହେଲେ ଏଠି ଦେଖ ପିଲାମାନେ, 3 ଅଛି ଗୋଟେ, 4 ଅଛି ଗୋଟେ, 6 ବି ଅଛି ଗୋଟେ। ଯେହେତୁ ଗରିଷ୍ଠକ 6 ଦେଇଛି, ତାମାନେ 6ର ବାରମ୍ବାରତା ଅଧିକ। ତାହେଲେ ଏକ୍ସ ଏକ୍ସ ଜାଗାରେ କେତେ ଲେଖା ହେବ? 6 6 ଲେଖିଲେ ଆଙ୍କ ଦି ଜଣଙ୍କର ବାରମ୍ବାରତା ଠାରୁ ଅଧିକ। ଯେକୌଣସି ଗୋଟେ ଜାଗାରେ 6 ଲେଖିଲେ, ଏଠି 3 ଲେଖିଲେ ବି 6ର ବାରମ୍ବାରତା ଅଧିକ ହେଇଯିବ। ଯଦି 3 ଲେଖିବା ତାହେଲେ 3 ହେଇଯିବ ଦୁଇଟା, 6 ହେଇଯିବ ଦୁଇଟା। ତେଣୁକରି ସେ ଗରିଷ୍ଠକ 6 କହିଛି, ତେଣୁକରି ଅଟୋମେଟିକ୍ ଏକ୍ସ ଜାଗାରେ ଦୁଇଟା ହିଁ ଏକ୍ସ 6 ହେବ, ଯାହାଫଳରେ ଗରିଷ୍ଠକ 6 ହେଇପାରିବ। ହେଲେ ଏକ୍ସ କେତେ ହେବ ନା ଅପସନ୍ ନମ୍ବର ସି 6 ହେବ।